ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। 152 ଆସନ ଲାଗି 1475 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 7 ସୁଦ୍ଧା ମତଦାନ 92.14%। ଦ୍ୱିତୀୟ ପର୍ଯ୍ୟାୟ ଲାଗି ମୋଦିଙ୍କ ପ୍ରଚାର। ତାମିଲନାଡୁରେ ସମସ୍ତ 234 ଆସନ ଲାଗି ଭୋଟ ଶେଷ। ସନ୍ଧ୍ୟା 7ଟା ସୁଦ୍ଧା 84.98% ମତଦାନ। ମଣିପୁରରେ ବିଗୁଡ଼ୁଛି ସ୍ଥିତି, ଉତ୍ତେଜନା ଜାରି। ନାଗା ପିପୁଲ୍ସ ୟୁନିୟନ ପକ୍ଷରୁ ଇମ୍ଫାଲର ମାଓ ମାର୍କେଟରେ ମହମବତୀ ଶୋଭାଯାତ୍ରା। ସାମିଲ ହେଲେ ଶତାଧିକ ଜନତା। ଦୁଇ ଶିଶୁ ଓ ଜଣେ ଅବସରପ୍ରାପ୍ତ ସେନା ଅଫିସରଙ୍କ ସମେତ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା ପରଠାରୁ ଜାରି ରହିଛି ଉତ୍ତେଜନା। କ୍ୟାମ୍ପସରେ ଆଉ ରହିବନି ଅନ୍ଧାରୁଆ କି ନିଛାଟିଆ ସ୍ଥାନ। ବଢ଼ିବ ଛାତ୍ରୀଙ୍କ ସୁରକ୍ଷା, ଲାଗିବ ସିସିଟିଭି। ଫାଟକରୁ ପାର୍କିଂ ସବୁଠି ହେବ ଆଲୋକୀକରଣ। ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ବଢ଼ାଇଲା ଟେନସନ୍। ଆଇସିସି ନଥିଲେ ବାତିଲ ହେବ ମାନ୍ୟତା, ବିଜେଡିର ସମାଲୋଚନା। ରକ୍ତ ସମ୍ପର୍କୀୟ ସାଜିଲା ସୈତାନ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ। ମାମଲାର ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା, ମୋଟ 9 ଜଣ ଗିରଫ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ମର୍ଡର। ଅପହରଣ ବେଳେ ବ୍ୟବହାର କରାଯାଇଥିବା ବୋଲେରୋ ଏବଂ କାର ଜବତ। ହୁସିଆର, ଖରାରେ ଶ୍ରମିକଙ୍କୁ କାମ କରାଇବା ପଡ଼ିପାରେ ମହଙ୍ଗା। କାମ ବନ୍ଦ ବାରଣ ସମୟରେ କାମ କଲେ ହେବ ଆକ୍ସନ। ବେସରକାରୀ ସଂସ୍ଥା ଶ୍ରମିକଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପିକ୍ ଆୱାର। ଜମିରେ ନଡ଼ା ନ ପୋଡ଼ିବାକୁ କରାଯିବ ସଚେତନ। ହରମୁଜର ସାର୍ବଭୌମ ଲାଗି ଇରାନର ଯୋଜନା। ଆମେରିକା କହିଲା, ଦୁଇଟି ଜାହାଜକୁ ଇରାନ ଜବତ କରିବା ଘଟଣା ଯୁଦ୍ଧ ବିରତିକୁ କରୁନାହିଁ ଉଲ୍ଲଂଘନ, ଜାରି ରହିବ ଅବରୋଧ। ପଦାକୁ ଆସିଲା ଦୁଇଟି ଜାହାଜକୁ ଆଇଆରଜିସି ଜବତ କରିବାର ଥ୍ରିଲର ଭିଡିଓ। ନୌସେନା ସଚିବ ବରଖାସ୍ତ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।